ମୋ ନାଁ ଅନିଶା ପାଣିଗ୍ରାହୀ। ମୋର ଏବେ ଜଷ୍ଟ 10th ସରିଲା। ମୁଁ 11th class Sai international ସ୍କୁଲରେ ପଢୁଛି। ଏଇଟା ସବୁଠୁ ଫୁଲି ଡିଫରେଣ୍ଟ। ଏଇଟା ଆକ୍ଚୁଆଲି ଏଇଠି ଦି ଜଣ ଖେଳିବେ, ଚାରି ଜଣ ବି ଖେଳିପାରିବେ, ଡବଲ ସିଙ୍ଗଲ୍ସ ବି ହୁଏ, ବଟ୍ ଏଠି 10 ପଏଣ୍ଟସ୍ ଖାଲି। ବଟ୍ ବ୍ୟାଡମିଣ୍ଟନ, ଲନ୍ ଟେନିସ୍ର ଅଲଗା ଅଲଗା ଥାଏ କି ସେଟ୍ସ ଥାଏ ତାଙ୍କର ବହୁତ, ବଟ୍ ଏଇଠି ଓନ୍ଲି 11 ପଏଣ୍ଟସ୍ ଥାଏ।
ଖେଳର କିଛି
ଦେଖନ୍ତୁ, ମୁଁ ଖେଳିବା ପାଇଁ କହୁନି। You can also walk, you can also do yoga. People do yoga. You can do meditation also, light walking, you can run, whatever, जो भी ଜିମ୍ ବି କରିପାରିବେ, whatever you feel like. ଟିକେ ଫିଟନେସ୍ ମାନେ ଆମର ଯେମିତି ଲାଇଫଷ୍ଟାଇଲ ହେଇଯାଇଛି ଫୋନରେ, ଆଉ କ'ଣ ଆମେ ଯେମିତି ବସିକି ଦିନ ସାରା କମ୍ପ୍ୟୁଟର ସାମ୍ନାରେ କାମ କରୁଛୁ, that we cannot avoid, but we can also add on one hour, half an hour is also fine. You can half an hour you can walk and ସେଟା ବି କଲେ it's okay. So you can do side by side.
Thank you.
ତ ମତେ ବହୁତ ଖୁସି ଲାଗିଲା। ମୁଁ ଏବେ 6 ମନ୍ଥ ହେଲା କି 7 ମନ୍ଥ ହେଲା ଷ୍ଟାର୍ଟ କରିଛି। ତ ମତେ ବହୁତ ବଢିଆ ଲାଗୁଛି, ମାନେ ଇଜି ବି ଲାଗୁଛି ଏଇ ଗେମ୍ ବି। ମାନେ ବ୍ୟାଡମିଣ୍ଟନ ଟେନିସ୍ ଠୁ ମତେ ଏଇଟା ବହୁତ ଇଜି ବି ଲାଗୁଛି। ତ ମୁଁ ବହୁତ ଖୁସି।
କିଛି ରୁଲ୍ସ ରେଗୁଲେସନ?
ରୁଲ୍ସ ରେଗୁଲେସନ ମାନିବାକୁ ପଡିବ। ଯେମିତି ଆପଣ ଏ ନେଟ୍ ଯୋଉ ଗୋଟେ କିଚେନ, ଏଟାକୁ କିଚେନ କୁହନ୍ତି, ତାରୁ ଯଦି ମାରିବ ଦେନ୍ ଆପଣଙ୍କର ପଏଣ୍ଟସ୍ ଅପୋନେଣ୍ଟକୁ ଯିବ। ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି।
ଏଇଥିରେ କେତେ ଜଣ ଖେଳିବେ?
It's 1 to 1 ଖେଳିପାରିବେ, ଡବଲ୍ସ ବି ଖେଳିପାରିବେ। ଏଇଠି ଦୁଇ, ଏଇଠି ଦୁଇ ବି ଖେଳିପାରିବେ।
ଆଉ ଦୁଇ ଦୁଇ ବି ଖେଳିପାରିବେ?
ହଁ, ଡବଲ୍ସ ଆଉ ସିଙ୍ଗଲ୍ସ ଥାଏ।
କଣ ଏଇ ଖେଳର ଫ୍ୟୁଚର ଆଉ ଆମେ
ମୁଁ ତ ଏବେ ନୂଆ ନୂଆ ଖେଳିଛି, ମୁଁ ଫ୍ୟୁଚର ଉପରେ ଜାଣିନି, ବଟ୍ ମୋର ମେନ୍ ଏମ୍ ହଉଛି ମୁଁ ଗୋଟେ ଡକ୍ଟର ହେବି ଆଣ୍ଡ ସାଇମଲ୍ଟେନିୟସଲି ମୋର ଲନ୍ ଟେନିସ୍ ପାଇଁ ବି ବହୁତ ଇଣ୍ଟରେଷ୍ଟ ମତେ।
ଓକେ, ଲନ୍ ଟେନିସ୍ ବର୍ତ୍ତମାନ ପିକେଲ ବଲ୍।
ପିକଲ ବଲ୍, ଲନ୍ ଟେନିସ୍ ମୁଁ ଏଭ୍ରିଡେ ଖେଳେ, ବଟ୍ ପିକଲ ବଲ୍ ସାର୍ କହିଲେ ନା ତାଙ୍କ ଟୁର୍ଣ୍ଣାମେଣ୍ଟ ଅଛି, ତ ଟୁର୍ଣ୍ଣାମେଣ୍ଟ ପରଦିନ ଖାଲି ଗୋଟେ ଦିନ ଖେଳିକି ଆସିଛି ଖେଳିବାକୁ।
ଓକେ, ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ପାଇଁ ଆପଣଙ୍କର ସିଚୁଏସନ କଣ, ଷ୍ଟାଟସ୍ କଣ ଅଛି?
ଷ୍ଟାଟସ୍ ହଉଛି ମୋର ଏବେ ସିଙ୍ଗଲ୍ସ ମ୍ୟାଚ୍ ଥିଲା ୱୁମେନ୍ସ, ମୁଁ ସେଠି ସିଲଭର ମେଡାଲ ପାଇଲି ଆଣ୍ଡ ଏବେ ଡବଲ୍ସ ମ୍ୟାଚ୍ ହେଲା, ଗୋଲ୍ଡ ପାଇଲି।
ତାହେଲେ
10th class ପଢୁଛନ୍ତି?
ହଁ, ସରିଲା କେସ୍ 10th।
କେତେ ବର୍ଷ ହେଲା ଆପଣ ଖେଳକୁ?
ମୁଁ ଖେଳିଲିଣି କ୍ଲାସ ସେଭେନ୍ଥରୁ, କୋଭିଡ ଟାଇମରୁ। ମୋ ପାପା କୋଭିଡ ଟାଇମରେ ମାସ୍କ ପିନ୍ଧେଇ ପିନ୍ଧେଇ ମତେ ଖେଳାନ୍ତି। ମୋ ପାପା ବହୁତ ଇଣ୍ଟରେଷ୍ଟ ଗେମ୍ସରେ, ତାଙ୍କୁ ବହୁତ ଭଲ ଲାଗେ।
କିଏ ଆପଣଙ୍କ ବାପା ନାଁ କଣ?
ଅଶୋକ କୁମାର ପାଣିଗ୍ରାହୀ।
ଆଚ୍ଛା, ମାନେ ବାପାଙ୍କର ବେଶୀ ଇଣ୍ଟରେଷ୍ଟ ନା?
ପାପାଙ୍କର ବହୁତ ଇଣ୍ଟରେଷ୍ଟ ଖେଳ ପାଇଁ। ସେ କୁହନ୍ତି କି ସେ ଯେତିକି ଫୋକସ କରନ୍ତିନି ପାଠ ପାଇଁ, ଯେତିକି ଖେଳକୁ ବି ସେତିକି ଫୋକସ କରନ୍ତି ମୋ ପାପା।
କଣ କହିବେ ଆପଣ? ଆପଣ ଜଣେ ଝିଅ, ଏତେ ବଡ ଖରାରେ ଆପଣ ଖେଳୁଛନ୍ତି। ଆଜିକାଲିକା ପୁଅ ବି ଘରେ ରହିଯାଉଛନ୍ତି, କିନ୍ତୁ ଆପଣ ଆସି ଖେଳୁଛନ୍ତି। କଣ କହିବେ ଅନେକ ଝିଅମାନେ?
କନଫିଡେନ୍ସ ଦରକାର କିଛି ବି କରିବା ପାଇଁ, ଆଗକୁ ଯିବା ପାଇଁ। ମୁଁ ଯେମିତି ମୋର କାଲି ଇଞ୍ଜୁରି ହେଇଛି, ସେଟା ଟେନିସ୍ ଏଲ୍ବୋ କୁହନ୍ତି, ମୋର ଇଞ୍ଜୁରି ହେଇଛି। ସେଥିପାଇଁ ମୁଁ ମୋ ମାମା କହିଲେ ତ ଟୋଟାଲି ଯାଆନା ଖେଳିବା ପାଇଁ, because ମୋର ଏତେ ହାଲତ ଖରାପ ଥିଲା। ତ ମୁଁ ମୋର କନଫିଡେନ୍ସ ଜତେଇକି ମୁଁ କହିଲି ନା, ମୁଁ ଖେଳିବି। ମୁଁ ଆସିଛି ଆଜି 4:30 AM ରୁ ଆସିଛି ଏଇଠି ଖେଳିବା ପାଇଁ।
ଏଇ ଖେଳିଲା ବେଳେ ଏନର୍ଜି ଡ୍ରିଙ୍କ ନଉଛନ୍ତି ନା?
କିଛି ନା, ଓନ୍ଲି ୱାଟର।
Only water?
ହଁ।
ଆମେ ଦେଖୁଥିଲୁ ଗୋଡରେ ଗୋଟେ ବ୍ୟାଣ୍ଡେଜ ପଡିଛି।
ସେଟା ଟିକେ ମାଡ଼ ହେଇଯାଇଛି ଟିକେ।
ବଲ୍ ମାଡ଼ ହେଇକି ନା?
ନା, ଟିକେ ପଡି ଯାଇଥିଲି କୋର୍ଟରେ।
ଓକେ, ଆମେ ଶୁଣିଥିଲୁ କି ଆପଣ ମାନେ ତଳେ ବି ପଡି ଯାଇଥିଲେ, ବେହୋସ ହେଇଯାଇଥିଲେ, ମାନେ ହେଇଥିଲା।
ହଁ, ସେଇଟା ମତଲବ ମୋର କଣ୍ଟିନ୍ୟୁଅସଲି ସନି ଡେରେ 5 ଆୱାର୍ସ ଖେଳିଲା ପରେ ମୋର ଅବସ୍ଥା ପୁରା ଖରାପ ହେଇଯାଇଥିଲା।
ଆଚ୍ଛା, ଖେଳିଲା ମାନେ ଆମେ ଦେଖୁ କି ଖେଳ ଯିଏ ଖେଳନ୍ତି ସେମାନେ ବହୁତ ପତଳା ଦୁବଲା ହେଇଥାନ୍ତି।
ବଟ୍ ମୋର କେସଟା ଅଲଗା, ମୁଁ ମୋଟା ମାନୁଛି। ମୁଁ ଆକ୍ଚୁଆଲି ଫୁଡରେ କଣ୍ଟ୍ରୋଲ କରିପାରେନି, ସେଥିପାଇଁ ମୋର ଟିକେ ୱେଟ୍। ମୁଁ ଆକ୍ଚୁଆଲି ସେମିତି ଯୋଉ ମେଣ୍ଟେନ କରିନି ବଡି, ସେଥିପାଇଁ ମୋର।
କଣ କହିବେ ଯୋଉମାନେ ଭାବୁଛନ୍ତି ଯେ ମୋଟା ହେଲା ପରେ ଖେଳି ପାରିବେନି?
ସେମିତି କିଛି କହିବାର ନାହିଁ। ମୁଁ ଖାଲି କହିବାକୁ ଚାହୁଁଛି କି ଫୁଡ କଣ୍ଟ୍ରୋଲ କରିବା ପାଇଁ ମୁଁ କହୁନି, because ମୁଁ ବି ନିଜେ କରେନି। ମୁଁ ଖାଲି କୁହେ କି ରେଗୁଲାରଲି ଏକ୍ସରସାଇଜ କରନ୍ତୁ।
ମ୍ୟାଡ଼ାମ, ଯୋଉମାନଙ୍କ ମେଣ୍ଟାଲିଟି ଅଛି ମୋଟା ପିଲା ଖେଳି ପାରିବେନି, ପତଳା ପିଲା ଖେଳି
ସେମାନଙ୍କର ମେଣ୍ଟାଲିଟି ଆମେ ଚେଞ୍ଜ କରିପାରିବାନି, ସେଟା କଣ କରିପାରିବ?
ସବୁ ଖେଳରେ କିଛି ନା କିଛି ଗୋଟେ ଏକ୍ସରସାଇଜ ଥାଏ।
ହଁ।
ଏଇ ଖେଳରେ କିଛି ଖେଳ ପୂର୍ବରୁ
ଖେଳ ପୂର୍ବରୁ ଷ୍ଟ୍ରେଚିଂ ଥାଏ, ରନିଂ ଥାଏ, ସବୁ ଖେଳରେ ସେମିତି ଥାଏ।
ଏଇ ଖେଳରେ ବି କଣ କଣ ଥାଏ?
ସେମ୍, ହଁ, ଷ୍ଟ୍ରେଚିଂ ଥାଏ। ରନିଂ କରନ୍ତି, ଜମ୍ପିଂ କରନ୍ତି, ତାପରେ ହାତ ଷ୍ଟ୍ରେଚ୍ କରନ୍ତି, ସୋ that ହାତରେ କିଛି ଇଞ୍ଜୁରି ହବନି, ସେଟା ପାଇଁ ସବୁ ଥାଏ।
ୟାର କିଛି ଗୋଟେ ଏଜ ଲିମିଟ ଅଛି?
ଏଜ ଲିମିଟ ହଉଛି କେତେ ବହୁତ ଜଣା ନାହିଁ।
କୋଉ ବୟସ କହିବ, କୋଉ ବୟସରୁ ଜଣେ ଖେଳିପାରିବ?
କୋଉ ବୟସରୁ ତ ମୁଁ ତ ଦେଖୁଛି ମୁଁ ହଉଛି ଫାର୍ଷ୍ଟ ଛୁଆ ଯିଏ ମୋର ବହୁତ କମ, ନହେଲେ ସବୁ ବହୁତ ବଡ ବଡ ଲୋକମାନେ ଅଛନ୍ତି।
ଆଗକୁ ଏ ଖେଳକୁ ନେଇକି ଆପଣଙ୍କ କଣ ଫ୍ୟୁଚର?
ମୁଁ ତ ଜାଣିନି ସେ ବିଷୟରେ, ବଟ୍ ମୁଁ ଲନ୍ ଟେନିସ୍ ଉପରେ ମୁଁ ବେଶୀ ଫୋକସ କରେ।
ଯଦି କହୁଛନ୍ତି ପାପାଙ୍କର ବହୁତ ଇଚ୍ଛା ଅଛି, ପାପାଙ୍କର କଣ ଫ୍ୟୁଚର ଆଶା ଅଛି ଖେଳକୁ?
ହଁ। ପାପାଙ୍କର ଫ୍ୟୁଚର ଆଶା ହଉଛି ମୁଁ ଗୋଟେ ଡକ୍ଟର ହେବି, ପ୍ଲସ୍ ମୋର ଟେନିସଟା ବି ସେମିତି ରହିବ, ଭଲ ଭଲ ପ୍ରାଇଜ ପାଇବି, ମେଡାଲ ପାଇବି, ମତେ ପାପାକୁ ଇଚ୍ଛା।
ଯଦି କହିବା ପେଶାରେ ଡକ୍ଟର ହେବେ କିନ୍ତୁ ନିଶାରେ ଗେମ୍ ଖେଳିବେ।
ପ୍ରେସର ନାହିଁ, ମତେ ନିଜ ଆଡୁ ଖୁସି। ମତେ କଣ?
ପେସା।
ପେସା ମାନେ ମତଲବ ନାଇଁ,
ଓ, ପେସନ, ହଁ।
ମାନେ ପ୍ରଫେସନାଲି ଆପଣ ଡକ୍ଟର ହେବେ?
ଡକ୍ଟର।
ଓ ହଁ, ବୁଝିଲି, ଓକେ।
ବଟ୍ ବାଇ ପ୍ୟାସନ୍ ତମେ।
ଓ ହଁ, ମୋ ପାପା କୁହନ୍ତି କି ଓନ୍ଲି ପଢା is not important, ସାଇଡରେ ଖେଳ ବି ଇମ୍ପୋର୍ଟାଣ୍ଟ, ସେଥିପାଇଁ।
ଏ ଝିଅମାନଙ୍କୁ ସବୁବେଳେ ପାପା ହିଁ କୁହନ୍ତି ନାଇଁ କି? ମୋ ପାପା କହିଥିଲେ, ମୋ ପାପା।
ମାମା ବି, ମୁଁ କେବେ କେବେ ଇଣ୍ଟରେଷ୍ଟ ନଥାଏ ଖେଳିବା ପାଇଁ, ମୋ ମାମା ବି ବହୁତ ଫୋକସ କରନ୍ତି ଖେଳିବା ପାଇଁ।
ରୁହନ୍ତୁ ରୁହନ୍ତୁ।
ଓକେ, କଣ କହିବ ଆମ ଦର୍ଶକ ବନ୍ଧୁମାନଙ୍କୁ ଯୋଉମାନେ ଆପଣଙ୍କୁ ଦେଖିଲେ ଏତେ ସାରା ମାନେ ଗୋଟେ ଫ୍ୟାନ୍ ହେବେ ଆପଣ?
ଖାସ କରି ଆପଣଙ୍କ ବୟସର କୁନି କୁନି ଝିଅମାନଙ୍କୁ କଣ କହିବେ?
ଆମକୁ ସପୋର୍ଟ କରନ୍ତୁ, ଆଉ କଣ କହିବୁ?
ଅଲଗା ଝିଅମାନଙ୍କୁ କଣ ମେସେଜ ଦେବେ?
ଝିଅମାନଙ୍କୁ ମେସେଜ ଦବୁ କି ତମେ ବାହାରକୁ ଆସିକି ତମେ ସବୁ ଆକ୍ଟିଭିଟିଜ ହଉ କି କିଛି ବି ହଉ, ପାର୍ଟିସିପେଟ କରନ୍ତୁ। Participation is very important.
And ମୁଁ ଗୋଟେ pickleball player as well and
Madam, କେବେଠୁ ପିକେଲ୍ ବଲ୍ ଖେଳିଲେଣି ଏବଂ କେତେ ଟେନିସ୍ ଆଉ ବ୍ୟାଡମିଣ୍ଟନଠୁ କେତେ ଡିଫରେଣ୍ଟ ପିକେଲ୍ ବଲ୍ ଏବଂ କେମିତି ଖେଳିବାକୁ ଲାଗୁଛି?
ମୋ ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି ଟେନିସ୍ ଆଉ ଇଏ ବ୍ୟାଡମିଣ୍ଟନରେ ନାହିଁ। Pickleball is the first racket sport ମୁଁ ଖେଳୁଛି ଆଉ it is not very different, but yes, it is like a mini tennis, but tennis and pickleball is on pickleball is more like mini tennis than tennis. ଆଉ tennis ଟା ବହୁତ exhaust ମାନେ exertion ଥାଏ ଆଉ ବହୁତ ବେଶୀ longer sets ଥାଏ। Pickleball is for everyone, କୋଉ ବି age group ରୁ। It is genderless, it is ageless. As long as you're running, as you're able to play, you can play. It's for fun, it's for good for fitness, good for socialization.
Madam, by profession you are doctor and ଆପଣଙ୍କୁ ଆପଣ କେମିତି ମ୍ୟାନେଜ କରନ୍ତି?
Yes.
ଆପଣ ଫିଟନେସ୍ ଏପଟେ ଦେଖିବା, ତାପରେ ଆପଣ ପ୍ରଫେସନକୁ ମ୍ୟାନେଜ କରିବା, ତା ସହିତ ଖେଳିବା, କେମିତି ମ୍ୟାନେଜ କରନ୍ତି?
Because ମୋର passion ଅଛି for sports, that's why ମୁଁ ମୋର time କାଢ଼େ and it's not a very difficult thing. ମାନେ ଯୋଉ ପ୍ରକାର ଆମର lifestyle ହେଇଯାଇଛି, we are not we are just either chained to phone or ଘରେ ରହୁଛୁ ତ, but we should actually come out at least 1 hour, 1 hour, ବେଶୀ time ନାହିଁ। Either you can do gym, you can do walking, you can do running, whatever you want to do, and just be also be fit and also you can work.
ଆମେ ଅନେକ ଝିଅମାନଙ୍କର ଏଇଠି ବାଇଟ୍ ନେଉଛୁ, ଯୋଉମାନଙ୍କର ବର୍ତ୍ତମାନ ଏମ୍ ଅଛି ସେମାନେ ଡକ୍ଟର ହେବା।
You can do alongside.
ଆପଣ କହିବାକୁ ଗଲେ ତାଙ୍କ ପାଇଁ ଗୋଟେ ମାନେ ରୋଲ ମଡେଲ ବର୍ତ୍ତମାନ ସାଜିତ ଅଛନ୍ତି, ସେମାନଙ୍କୁ କଣ କହିବାକୁ ଚାହିଁବେ?
Go for your dream, go for your passion, don't ever stop. Don't think about others' perspective. Be mindful of your own perspective and you will do great. I believe in you.
Madam, କାହିଁକି ଡେଣ୍ଟାଲ ଉପରେ ଯିବା ପାଇଁ ଚାହିଁଲେ? ଡେଣ୍ଟିଷ୍ଟ ହେବାକୁ କାହିଁକି ଇଚ୍ଛା ହେଲା?
Because I wanted to be a doctor, ଏମିତି, and people think କି dental surgeon ମାନେ ଟିକେ ମାନେ we have this notion କି କ'ଣ MBBS is better, dental is not better, but it's not like that. Avenue ସବୁ ଜାଗାରେ ଅଛି, you just need to see it the right way. That's the thing.
ଭିଡ଼ରୁ ବାହାରିକି ଟିକେ ଆପଣଙ୍କୁ ଅଲଗା ଯିବାକୁ ଇଚ୍ଛା ହେଲା ତ?
କ'ଣ?
ମୁଁ କହିଲି ସମସ୍ତେ MBBS କରୁଛନ୍ତି, ଆପଣ ଚାହିଁଲେ ଆପଣ BDS କରିବେ, ଡକ୍ଟର ହେବେ ତ।
Yes, ଏମିତି କିଛି ନାହିଁ। ଦେଖନ୍ତୁ, I think sometime path is written for you. You just need to walk it and you just need to own it. That's it.
Madam, ଯଦି କହିବା ଆପଣ ଜଣେ Doctor, ତ ସାଧାରଣତଃ ଜଣେ ଖେଳିବା କାହିଁକି ଦରକାର?
Yes. ଦେଖନ୍ତୁ, ମୁଁ ଖେଳିବା ପାଇଁ କହୁନି। You can also walk, you can also do yoga. People do yoga. You can do meditation also, light walking, you can run, whatever, ଯୋଉ ବି ଜିମ୍ ବି କରିପାରିବେ, whatever you feel like. ଟିକେ ଫିଟନେସ୍ ମାନେ ଆମର ଯେମିତି ଲାଇଫଷ୍ଟାଇଲ ହେଇଯାଇଛି ଫୋନରେ ଆଉ କ'ଣ ଆମେ ଯେମିତି ବସିକି ଦିନ ସାରା କମ୍ପ୍ୟୁଟର ସାମ୍ନାରେ କାମ କରୁଛୁ, that we cannot avoid, but we can also add on 1 hour, half an hour is also fine. You can half an hour you can walk and ସେଟା ବି କଲେ it's okay. So you can do side by side.
Thank you.
Thank
IT ପ୍ରଫେସନରେ କାମ କରେ। ମୁଁ ହେଉଛି ଆପ୍ଲିକେସନ ଡେଭଲପର ଆଉ ପିକେଲ୍ ବଲ୍ ଖେଳୁଛି ଆଉ।
ପିକେଲ୍ ବଲ୍ ଖେଳିକି ଆପଣଙ୍କୁ କେତେ ଖୁସି ଲାଗୁଛି? ଆପଣ ଗୋଟେ ଆୱାର୍ଡ ବି ପାଇଛନ୍ତି, କଣ କହିବେ ତା?
ତ ମୋତେ ବହୁତ ଖୁସି ଲାଗିଲା। ମୁଁ ଏବେ 6 ମନ୍ଥ ହେଲା କି 7 ମନ୍ଥ ହେଲା ଷ୍ଟାର୍ଟ କରିଛି, ତ ମୋତେ ବହୁତ ବଢ଼ିଆ ଲାଗୁଛି, ମାନେ ଇଜି ବି ଲାଗୁଛି ଏଇ ଗେମ୍ ବି। ମାନେ ବ୍ୟାଡମିଣ୍ଟନ ଟେନିସଠୁ ମୋତେ ଏଇଟା ବହୁତ ଇଜି ବି ଲାଗୁଛି, ତ ମୁଁ ବହୁତ ଖୁସି।
ପିକେଲ୍ ବଲ୍ଟା କେମିତି ନିଶାରେ ଖାଲି ରଖିଛନ୍ତି ନା ନାଇଁ ତାକୁ ପ୍ରଫେସନାଲ କିଛି କରିବା ପାଇଁ?
ନାଇଁ, ମୋତେ ଲାଗୁଛି ମାନେ ଆଗକୁ ଫ୍ୟୁଚରରେ ପ୍ରଫେସନାଲ କରିବା ପାଇଁ। ବାକି ଦେଖିବା କ'ଣ ହଉଛି। ଏବେ ତ ଯେତିକି ଖେଳୁଛି ଭଲ, ମାନେ ଖୁସି ଲାଗୁଛି ଦେଖି।
ମ୍ୟାଡ଼ାମ, ପ୍ରଫେସନ ମ୍ୟାନେଜ କରୁଛନ୍ତି, ତା ଭିତରେ ପିକେଲ୍ ବଲ୍ କେମିତି କରୁଛନ୍ତି, ଫିଟନେସ୍ କେମିତି ମ୍ୟାନେଜ ହେଉଛି?
ସେମିତି କିଛି ଫିଟନେସ୍ ସେମିତି କିଛି ନାହିଁ, ଯାହା ଯେମିତି ଚାଲିଛି। ସକାଳୁ ଆସିକି ଆମେ 2-3 ଆୱାର୍ସ ଏମିତି ଖେଳୁଛୁ, ପୁଣି ଆଉଥରେ ଅଫିସ୍ ଯାଉଛୁ, ପୁଣି ଆଉଥରେ ଇଭିନିଂ ଯଦି ଟାଇମ୍ ହବ ଦେନ୍ ଆସିକି ଆମେ ଇଭିନିଂରେ ଖେଳିପାରୁଛୁ।
କିଛି ନାହିଁ, ଗୋଟେ ଡେରେ 2-3 ଆୱାର୍ସ ଆପଣ ଟାଇମ୍ ଦେଇଦେବେ, ଦେନ୍ ହେଇଯିବ। କିଛି ସେମିତି କିଛି ଫିଟନେସ୍ ଟିପ୍ସ ସେମିତି କିଛି ନାହିଁ।
ଯୋଉଦିନ ଆପଣ ସିଲଭର ପାଇଲେ?
ନାଇଁ, ଗୋଲ୍ଡ।
ଗୋଲ୍ଡ ପାଇଲେ, କେମିତି ରହିଥିଲା ସେ ଯୋଉ?
ବହୁତ ଟଫ୍ ଥିଲା, ବହୁତ ହି ଟଫ୍। ଆଉ କଣ କହିବି?
କେତେ ଜଣଙ୍କୁ ହରେଇକି ଆପଣ ସେଇଟା ପାଇଲେ?
I think three.
ତିନିଟା। ଆମେ ଦି ଜଣ ପାର୍ଟନର ଥିଲୁ।
ତିନିଟା ପେୟାର। ତିନିଟା ପେୟାରକୁ ହରେଇକି ଆମେ ଗୋଲ୍ଡ ପାଇଥିଲୁ।
ମନ ମନ ଲାଗିଲା ଯେ ପରିଶ୍ରମର ଫଳ ମିଳିଗଲା?
ବହୁତ, ମାନେ ଆମେ ଏତିକି 6 ମନ୍ଥ ହେଲା ଯେତିକି ଆମେ ହାର୍ଡୱାର୍କ କରିଛୁ, ତ ତାର ପେ ଏବେ ହେଲା ବୋଲି ମାନେ ବହୁତ ଖୁସି ଅଛୁ ଆମେ।
ଆଦ୍ୟାଶା ପାଣିଗ୍ରାହୀ, ଏ ଅନିଶା ପାଣିଗ୍ରାହୀ, ତାର ମୁଁ ଜେଜେବାବା। ଆଉ ମୋର ଦୁଇଟା ନାତୁଣୀ, ଗୋଟେ ନାତି। ଆଉ ଏମାନଙ୍କର ପାଇଁ ମୁଁ ସଦାସର୍ବଦା ଚିନ୍ତିତ। ତାଙ୍କେ କେମିତି ଭଲ କରିବେ, ଉନ୍ନତ କରିବେ, କେମିତି ଭଲ ପାଠ ପଢ଼ିବେ, କେମିତି ନାଁ ରଖିବେ, ଏଇଟା ମୁଁ ସବୁବେଳେ
ଏତେ କମ ବୟସରେ ଝିଅ ଆପଣଙ୍କର ଏତେ ବଢିଆ ଖେଳୁଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
କେତେ ବହୁତ ବହୁତ ଖୁସି ଲାଗୁଛି। ମୋର ଦୁଇଟା ନାତୁଣୀ, ଗୋଟେ ନାତୁଣୀ ଖେଳରେ ଚାଲିଛି, ଆଉ ଗୋଟେ ନାତୁଣୀ ଆପଣମାନେ ସବୁ ଜାଣିଥିବେ, ସେ ଗୋଟେ ଆକ୍ଟର ହେଇଗଲାଣି, ଚାଇଲ୍ଡ ଆକ୍ଟର ଗୋଟେ ହେଇଗଲାଣି। ଆଉ ନାତି ମୋର ଗୋଟେ ଭଲ ଟେକ୍ନିସିଆନ, ମାନେ ଆପଣ କୌଣସି ଜିନିଷ ତାକୁ ଜଣା ନାହିଁ ଏଇଟା ନାହିଁ, ସବୁ ସେ ଜାଣିଛି ସବୁ। ତେଣୁକରି ମୁଁ ସବୁବେଳେ ଚିନ୍ତା କରୁଛି ଯେ ଏ ଦୁଇଟା ନାତୁଣୀ, ମୋର ଗୋଟେ ଅଭିଳାଷ ଅଛି କେମିତି ଗୋଟେ ଡକ୍ଟର ହେବେ ଦୁଇ ଜଣ, ଆଉ ସେ ଗୋଟେ ଭଲ ମାନେ ମେକାନିକାଲ ଇଞ୍ଜିନିୟର ଆଉ ସଫ୍ଟୱେର ଇଞ୍ଜିନିୟର ହେବ, ସେଇଟା ବି ମୋର ଟିକେ ଭଗବାନଙ୍କର ଆଶୀର୍ବାଦ।
ଘର ଭିତରେ ପୁରା କଳା ଛୁପିକିରି ଅଛି।
ହଁ, ଭଗବାନଙ୍କର ଆଶୀର୍ବାଦରୁ ସେମିତି ଟିକେ ରହିଛି। ଆଉ ମୋର ପୁଅ ଜଣେ ବିଜନେସମ୍ୟାନ୍, ମେଡ଼ିସିନ କମ୍ପାନୀର। ଆଉ ମୁଁ ରିଟାୟାର କଲି 2012ରେ। ତାପରେ ମୁଁ ପୁଅକୁ ଟିକେ, ବଡ଼ ପୁଅକୁ ସାହାଯ୍ୟ କରୁଛି, ଆଉ ନାତି ନାତୁଣୀ ମାନଙ୍କର।
ଝିଅର ଖେଳକୁ ନେଇକି ଆପଣ କଣ ଚିନ୍ତା କରୁଛନ୍ତି ଆଉ?
ଝିଅ ଭଲ ଖେଳିବା ପାଇଁ ତାକୁ ମୁଁ ସବୁବେଳେ ଇଏ ଉତ୍ସାହ ଦଉଛି, ଆଉ ସେ ଯେଉଁଦିନ ଭଲ ଖେଳୁଛି ମୁଁ ବହୁତ ଗର୍ବିତ।
ସେ କିଛି ଆୱାର୍ଡ ବି ପାଇଛନ୍ତି ନା?
ସିଏ ବହୁତ ଗୁଡ଼ିଏ ଆୱାର୍ଡ଼ ପାଇଲେଣି। ଏବେ ବର୍ଷେ ତଳେ କ'ଣ ଗୋଟେ ଗୋଲ୍ଡ ମେଡ଼ାଲିଷ୍ଟ ପାଇଥିଲା, ଆଉ ସିଲଭର ଯେଉଁ ମେଡ଼ାଲ ବି ପାଇଥିଲା। ଏବେ ବି ସିଲଭର ପାଇଲା ଏବଂ ଗୋଲ୍ଡ ମେଡ଼ାଲ ବି ସେ ପାଇଲା।
ଆପଣ ଘରେ ତାକୁ କେତେ ସପୋର୍ଟ କରନ୍ତି?
ଘରେ ମୁଁ ତ ମୋର ନାତି ନାତୁଣୀ ବହୁତ ବହୁତ ସପୋର୍ଟ କରେ। ନାତି ନାତୁଣୀ ମୋତେ ନ ଦେଖିଲେ ପାଗଳ। ଆଉ କୌଣସି ତାଙ୍କର ଦରକାର ପଡ଼ିଲେ ଜେଜେବାପା ନହେଲେ ତାଙ୍କେ ସେ କାର୍ଯ୍ୟ ସେ ଅଧୁରା ରହିଯିବ।
ଘରର ଗାର୍ଡିଆନ ସବୁ ଜାଗାରେ ରହିବା ଦରକାର।
ସବୁ ଗାର୍ଡିଆନ ବା ମୋର ପୁଅ, ବୋହୂ ଆଉ ନାତି ନାତୁଣୀ, ବାପାଙ୍କର ଅନୁପସ୍ଥିତି ତାଙ୍କୁ ବହୁତ ଖରାପ ଲାଗୁଛି। ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟ, ପ୍ରତ୍ୟେକ ଭଲ କାମରେ ମୁଁ ରହିବା ନିହାତି ଦରକାର ତାକୁ।
ବର୍ତ୍ତମାନ ଜେନେରେସନ ଯୋଉ ଟାଇପର ହେଲାଣି, ପିଲାମାନଙ୍କୁ ଯୋଉ ଟାଇପର ଶିକ୍ଷା ଦିଆ ହେଲାଣି, ତ ବାପା ମା କଣ ବାହାରେ କାହାକୁ କେମିତି କଥା କହିବା ବି ଶିଖନ୍ତିନି, ମାନେ ଅଲଗା ଟାଇପର କିଛି କଥାବାର୍ତ୍ତା ହୁଅନ୍ତି। ଏତେ ଭଲ ଶିକ୍ଷା ଦେଇକିରି ପିଲାଙ୍କୁ ଆପଣ ବଢେଇଛନ୍ତି, ନିଜକୁ କେତେ ଗର୍ବିତ ଲାଗୁଛି?
ନିଶ୍ଚୟ, ସେଇଟା ମୋତେ ଭାରି ଗର୍ବ ଲାଗୁଛି। ଯାଉ ମୋର ପିଲାମାନେ ଯାଉ କିଛିଟା କଳା ରଖିଛନ୍ତି, ସେଇଟା ପାଇଁ ମୁଁ ଭାରି ଖୁସି।